ଜୟ ଜଗନ୍ନାଥ। ମା ଟିକେ ପଛକୁ ଆସିଲେ ବାସ୍। ହଁ, ନା କହିଲେ?
ଦୀପ୍ତିମୟୀ ପାଢ଼ୀ।
ଦୀପ୍ତିମୟୀ ପାଢ଼ୀ, କୋଉଠୁ ଆସିଛ?
ବାଲେଶ୍ୱରରୁ।
ବାଲେଶ୍ୱରରୁ। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ କହିବି, କିନ୍ତୁ ଏ ଅନୁଭୂତିର ପ୍ରେରଣା ହେଉଛନ୍ତି ମୋ ମା। ଜୟ ଜଗନ୍ନାଥ ଟିଭି ସେ ସବୁବେଳେ ଦେଖନ୍ତି, ଆଉ ଜଗନ୍ନାଥଙ୍କର ମୋ ଆଖିରେ ଦେଖିବାରେ ସେ ହେଉଛନ୍ତି ସବୁଠୁ ବଡ଼ ଭକ୍ତ। ତ ମୋର ଆଜି ଯେଉଁ ବି ଅନୁଭୂତି ଅଛି, ସେ ମୋ ମାଆଙ୍କର ପ୍ରେରଣାରେ ଉତ୍ସର୍ଗୀକୃତ। ଆର ମାସ ଶନିବାରରେ ମୋର ଆଉ ମୋ ଭଉଣୀର ରାସ୍ତା ପାରି ହେଲା ବେଳେ ହଠାତ୍ ଗୋଟେ
ଆର ମାସ ନା ଗଲା ମାସ?
ଗଲା ମାସ ଶନିବାରରେ ମୋ ଭଉଣୀର ମୋର ରାସ୍ତା ପାରି ହେଲା ବେଳେ ହଠାତ୍ ଗୋଟେ ମୋଟର ସାଇକେଲଟା ଆମକୁ ବାଡ଼େଇ ଦେଲା। ମୋ ଉପରେ ଗାଡ଼ି ବାଡ଼େଇଲା, ମୋ ଭଉଣୀ ଟିକେ ଛିଟକିକି ଦୂରରେ ପଡ଼ିଲା।
ବଡ଼ ନା ସାନ?
ସାନ ଭଉଣୀ ମୋର। ତ ହଠାତ୍ ମୁଁ ତାକୁ ମୋର କ'ଣ ହେଇଛି ମୁଁ ନ ଦେଖି ଦୌଡ଼ିକି ତା ପାଖକୁ ଗଲାବେଳକୁ ତା ମୁଣ୍ଡଟା ବାଜିକି ଫାଟି ଯାଇଥିଲା। ତ କାଳେ ସେ ଅନକନସିୟସନେସ୍କୁ ପଳେଇଯିବ ବୋଲି ମୁଁ ଖାଲି ଜୟ ଜୟ, ମୋ ମାଆର କଥା ମୋତେ ମନେ ପଡ଼ିଲା କି ଯେତେବେଳେ ଯାହା ଅସୁବିଧା ହେବ ସେଇ ଜଗନ୍ନାଥଙ୍କୁ ମନେ ପକାଇବୁ। ମୁଁ ଖାଲି ସେ ଜଗନ୍ନାଥଙ୍କୁ ମନେ ପକାଇ କହିଲି, ହେ ପ୍ରଭୁ, ମୋ ଭଉଣୀ ହସ୍ପିଟାଲରେ ପହଞ୍ଚିଲା ଯେ ମୋ ଭଉଣୀ ଯେମିତି କନସିୟସରେ ଥାଉ, ତାପରେ ଯାହା ଟ୍ରିଟମେଣ୍ଟ ହେବ ଦେଖାଯିବ। ପୁରା ଆମ୍ବୁଲାନ୍ସରେ ମୁଁ ଖାଲି ଠାକୁରଙ୍କୁ ଏଇଆ ଡାକି ଡାକି ଯାଇଛି, ହେ ପ୍ରଭୁ ମୋ ଭଉଣୀ ଭଲରେ ଥାଉ, ତାକୁ ମୁଁ ହସ୍ପିଟାଲକୁ ନେବା ଯାଏ। ବାସ୍ ମୁଁ ହସ୍ପିଟାଲରେ ଗଲି, ଏକଲା ଥାଏ, ସବୁ କଲି। ଭଗବାନ ବହୁତ ଭଲରେ ମୋ ଭଉଣୀକୁ ଭଲ କଲେ। ମୋର ବି ଟିକେ ଅସୁବିଧା ହେଇଥିଲା, ମୋର ବି ଭଲ କଲେ। ଆଉ ଖୁସିରେ ଆମେ ଦୁଇ ଜଣ ଯାକ ଆସିଲୁ। ତାପରେ ସେଇଦିନଠୁ ମନସ୍ଥ କରିଥିଲି କି ଆର ମାସ ସୁସ୍ଥ ହେଲା ପରେ ଯାଇକି ସେ କାଳିଆକୁ ଟିକେ ଦର୍ଶନ କରିବି। ସାଙ୍ଗରେ ମୋ ମାଆକୁ ଧରିକି ଆସିଲି, ତାକୁ କାଲି ଦର୍ଶନ କଲି। ଆଜି ବି ଆଉଥରେ ପୁଣି ଆସିଛି ତାଙ୍କୁ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି ଦର୍ଶନ କରି, ବହୁତ ଭଲ ଲାଗିଲା।
ବିରାଟ ବଡ଼ ବିପତ୍ତିରୁ ମହାପ୍ରଭୁ ସାମାନ୍ୟରେ ଉଦ୍ଧାର କରିଦେଲେ।
ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ମୋ ଜେନେରେସନର ପିଲାମାନଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, ବିଶ୍ୱାସ ଭଗବାନଙ୍କ ଉପରେ ରଖ। ମୁଁ ବି ଦିନେ ମୋର ଏଇ ଯେଉଁ ଭଗବାନଙ୍କ ଉପରେ ବିଶ୍ୱାସଟା ମୋ ମା ଠାରୁ ପ୍ରେରିତ। ମୋ ମାଆର ଭଗବାନଙ୍କ ଉପରେ ଯେଉଁ ଦୃଢ଼ ବିଶ୍ୱାସ ତା ମୋ ପାଖରେ ପ୍ରତିଫଳିତ। ତେଣୁ ମୋର ସମସ୍ତଙ୍କୁ ଏତିକି ଅନୁରୋଧ, ତୁମେ ସେଇ ଠାକୁରଙ୍କ ଉପରେ ଭରସା ରଖ, ସେ ନିଶ୍ଚିତ ତୁମର ମନସ୍କାମନା ପୂରଣ କରିବେ ଆଉ ତୁମକୁ ସବୁବେଳେ ବିପଦରୁ ଉଦ୍ଧାର କରୁଥିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୋ ମା ସବୁବେଳେ ଦେଖନ୍ତି। ମୁଁ ଯେହେତୁ କାର୍ଯ୍ୟରେ ଟିକେ ବ୍ୟସ୍ତ ଅଛି, ଜବ୍ କରୁଛି, ମୋ ବାପା ଆଉ ମୋ ମା ସବୁବେଳେ ଦେଖନ୍ତି ଜୟ ଜଗନ୍ନାଥ ଟିଭି।
କାର୍ଯ୍ୟରେ ବ୍ୟସ୍ତ ଥିଲାବେଳେ ମଝିରେ ମଝିରେ ଟିକେ ଟିକେ ନଜର କର।
ହଁ, ଘରକୁ ଗଲା ପରେ ମା, ବାପା, ମୁଁ, ମୋ ପରିବାର ସମସ୍ତେ ମିଶିକି ବସିକିନା ଜୟ ଜଗନ୍ନାଥ ଟିଭି ଦେଖୁ, ଭକ୍ତଙ୍କ ଅନୁଭୂତି ବି ଦେଖୁ। ମୋ ମା ବି ଦେଖନ୍ତି ବହୁତ, ତାଙ୍କଠୁ ଅନୁପ୍ରାଣିତ ହେଇ ମୁଁ ଦେଖେ।
ବାସ୍ତବରେ ଗୋଟିଏ ଚ୍ୟାନେଲ ଯିଏକି ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ ଆଉ ବିନା ବିରତିର ଯେଉଁ ଚ୍ୟାନେଲ, ବିରତି ଶୂନ୍ୟ, ସେ ହେଉଛି ଜୟ ଜଗନ୍ନାଥ ଟିଭି। ବାପା, ମା, ଭାଇ, ଭଉଣୀ ଯେମିତି ତାଙ୍କ ମହାପ୍ରସାଦକୁ ସମସ୍ତେ ଏକାଠି ବସି ଖାଇପାରିବେ, ସେମିତି ଜୟ ଜଗନ୍ନାଥ ଟିଭି କି ସମସ୍ତେ ଏକାଠି ବସିକି ଦେଖିପାରିବେ। ନହେଲେ ଆଉ ଯେତେ ଅଛି ଚ୍ୟାନେଲ କ'ଣ ଗୋଟେ କାମ ନୁହଁ, ଏଠୁ ବଡ଼ମାନେ ଉଠିକି ପଳେଇବେ, ନହେଲେ ସାନମାନେ ଉଠିକି ପଳେଇବେ। ତେବେ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।